କ'ଣ ପାଇଁ ବସିଛନ୍ତି, କ'ଣ ଆପଣ ତ ଜାଣିଥିବେ ନିଶ୍ଚୟ।
ହଁ, ନିଶ୍ଚୟ ଜାଣିଲି।
ସେ ଯେଉଁ ଦାବି କରୁଛନ୍ତି ସତ ଅଛି ସେଟା?
ନାଇଁ, ସେଥିରେ ଦାବି, ଏଥିରେ ଗୋଟେ ସମ୍ପୂର୍ଣ୍ଣ ସତ୍ୟ ଅଛି ଯେ ମୋ ପୁଅ ତାକୁ ବାହା ହେଇଥିଲା, ଏମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ତାପରେ ସିଏ ଆମ ପରିବାରକୁ ନିର୍ଯାତନା କେସ୍ରେ ଜଡ଼ିତ କରିଛନ୍ତି, ଯେଉଁଟାକି ଫଲ୍ସ ଆଲିଗେସନ୍ କରିଛନ୍ତି। ଆମେ ସବୁ 41 CrPCରେ ବେଲ୍ରେ ଅଛୁ। ବର୍ତ୍ତମାନ ସେଇ ପ୍ରକ୍ରିୟା ନ୍ୟାୟାଳୟଙ୍କ ବିଚାରାଧୀନରେ ଅଛି। ତାପରେ ମୁଁ ଶୁଣିବାକୁ ପାଇଲି ପୁଅ ଯେଉଁ ସୁମିତ କୁମାର ସାହୁ, ସିଏ ଡାଇଭର୍ସ ପିଟିସନ୍ ବି ପକାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ନଥିଲି, 8 ଦିନ ହେଲା ନଥିଲି, ଆଜି ସକାଳେ ପହଞ୍ଚିଲି। ଘରକୁ ଆସିବା ଭିତରେ ଦେଖୁଛି ଏଇ ପ୍ରକାର ଅସୁବିଧା। ମୁଁ
ପ୍ରଥମେ ଆପଣଙ୍କର ଯିଏ ବୋହୂ, ଏବେ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବେ ଯେଉଁ ଯାହାର ଆମେ ଅପେକ୍ଷା କରିଥିଲୁ ଯେ ପରିବାର ବର୍ଗର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନଥିଲା, ଆମେ ମଧ୍ୟ ବାରମ୍ବାର ଚେଷ୍ଟା କରିଥିଲୁ। ବର୍ତ୍ତମାନ ତାଙ୍କର ଯେଉଁ ପରିବାର ବର୍ଗ ଶ୍ୱଶୁର ଯିଏ ରହିଛନ୍ତି ସିଏ ବର୍ତ୍ତମାନ ସହମତି ପ୍ରକାଶ କରିଛନ୍ତି ଏବଂ ରାଜି ବି ହେଇଛନ୍ତି ଯେ ସିଏ ମୋ ବୋହୂ ବୋଲି। ମାନେ ଯେଉଁ ଯୁବତୀ ଜଣକ ଘର ବାହାରେ ବସିଥିଲେ, ଆମେ ଯେଉଁ କହୁଥିଲୁ ଯେ ଯୁବତୀ ବୋହୂ ବୋଲି ଦାବି କରୁଥିଲେ, ବର୍ତ୍ତମାନ ସେ ଦାବି ଶବ୍ଦଟି ବର୍ତ୍ତମାନ ଏଠି ଉଠିଯିବ, କାରଣ ନିଜେ ଶ୍ୱଶୁର ମାନିଛନ୍ତି ଯେ ସିଏ ମୋ ବୋହୂ। ତ ତାହେଲେ ଯଦି ବୋହୂ, ତାହେଲେ ବୋହୂ ପ୍ରଥମେ ଆପଣଙ୍କ ନାଁରେ କେସ୍ ଦେଇଥିଲେ ନା ପ୍ରଥମେ ପୁଅ ଆପଣଙ୍କ ପୁଅ ଡାଇଭର୍ସ କେସ୍
ନାଇଁ, ବୋହୂ ଆମ ନାଁରେ ପ୍ରଥମେ 498 କେସ୍ ଦେଇଥିଲା,
କୋଉଠି ଦେଇଥିଲେ, କେବେ ଦେଇଥିଲେ?
ମହିଳା ଥାନାରେ ଦେଇଥିଲେ। ମୁଁ ଡେଟ୍ ସଠିକରେ ମନେ ପଡ଼ୁନି, କାହିଁକି ମୁଁ ସକାଳୁ ଆସିକି ପହଞ୍ଚିଲି। ମୋ ଶାରୀରିକ ଭାବେ ସୁସ୍ଥତା ନାହିଁ, ମାନସିକ ଭାବେ ବର୍ତ୍ତମାନ ଆପଣ ଚାପରେ ଅଛନ୍ତି। ମୁଁ ସବୁ ଏକ୍ଜାକ୍ଟ ଡେଟ୍ କହିଲା ବେଳେ ହୁଏତ ଭୁଲ ହେଇଯାଇପାରେ, କିନ୍ତୁ ସେ ଦେଇଛନ୍ତି, ହଁ ଦେଇଛନ୍ତି। ଆଉ ଆମେ ବେଲ୍ରେ ବି ଅଛୁ, ହଁ, ପ୍ରକ୍ରିୟା ବିଚାରାଧୀନରେ ଅଛି।
ତାପରେ ଯୋଉ ବୋହୂ ଯୋଉ ଦାବି କରୁଛି ଯେ ଆପଣଙ୍କର ବାହାଘର ହବାର ଥିଲା 23 ତାରିଖ ଦିନ, 22 ତାରିଖ ଦିନ,
ଏଇ 22 ତାରିଖ ନା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ଏପଟେ ଦେଖନ୍ତୁ।
ଏଇ ପ୍ରକାର 22 ତାରିଖ ଦିନ ବାହାଘରର କୌଣସି ପ୍ରକାର ମୋର ନଲେଜରେ ନଥିଲା କିମ୍ବା ମୁଁ ଜାଣିନଥିଲି। It is highly unilateral ଆଉ it is only to malign our image. ଆମର ଯେଉଁ ଇମେଜ୍ ଦେଖନ୍ତୁ, ଆଜିକି 2 ଦିନ କିମ୍ବା 3 ଦିନ ସେ ଯାହା ବସିଛନ୍ତି, ୟାଦ୍ୱାରା ଆମର ସାମାଜିକ ପ୍ରତିଷ୍ଠା ଉପରେ ପୁରା ଆଞ୍ଚ ଆସିଲା। ବର୍ତ୍ତମାନ ମୋର ସ୍ତ୍ରୀ ଆଉ ମୋର ମା ସେମାନେ ହେଲେ ପେସେଣ୍ଟ, ଘର ଭିତରେ ବର୍ତ୍ତମାନ ହାଉସ୍ ଆରେଷ୍ଟ ହେଇକି ଅଛନ୍ତି। ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। They are all deprived of the fundamental rights. ଘର ସାମ୍ନାରେ ଏହି ପ୍ରକାର ଅଶୋଭନୀୟ ଆଚରଣ ହେବା ଉଚିତ ନାହିଁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ତପସ୍ୱିନୀ ଦାସଙ୍କୁ ଅନୁରୋଧ କରିବି ଯେ ସିଏ ଏଇ ପ୍ରକାର ଆଚରଣରୁ କ୍ଷାନ୍ତ ରୁହନ୍ତୁ, ନ୍ୟାୟ ପ୍ରକ୍ରିୟା ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚୟ ମୁଁ ଆଶା କରିବି ଭଗବାନ ତାଙ୍କୁ ସଠିକ ରାସ୍ତା ଦେବେ।
ଦେଖନ୍ତୁ ଯେଉଁଭଳି ଭାବେ ତପସ୍ୱିନୀ ବସିଛନ୍ତି ଯେ ସିଏ ବର୍ତ୍ତମାନ ଦେଖନ୍ତୁ ଗୋଟେ ପ୍ରକାର ନିମନ୍ତ୍ରଣ କାର୍ଡ ବି ଦେଖାଉଛନ୍ତି ଯାହାକି ଛପା ହେଇଥିଲା ଏବଂ ଆପଣ ଯିବାର ଥିଲା, ଆପଣ ଯାଉନା ଗଲେ ନାହିଁ, ଯାହାଫଳରେ ସିଏ ବଧୂବେଶ ପଡ଼ି ଆସି ବସିଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି କ୍ଲାରିଫାଇ କରିସାରିଲିଣି। ମୋର ଏଇଟା ଜ୍ଞାତସାରରେ କିଛି ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ତାଙ୍କ ଦ୍ୱାରା ଏଇଟା ଗୋଟେ ତିଆରି କରାଯାଇଛି, ପ୍ଲଟ୍ କ୍ରିଏଟ୍ କରାଯାଇଛି। ମୁଁ ଏଥିରେ କିଛି ଅବଗତ ନାହିଁ। ଏଗୁଡ଼ା ସବୁ ମନଗଢ଼ା କାହାଣୀ ତାଙ୍କ ଦ୍ୱାରା କରାଯାଇଛି।
ଆଚ୍ଛା ଦେଖନ୍ତୁ, ଯେତେବେଳେ ଗୋଟେ ବୋହୂ ଜଣେ ବୋହୂ ବୋଲି ଆପଣ ରାଜି ହେଲେ, ପୁଅ ବାହା ହେଇଥିଲେ, ଯେତେବେଳେ ବସିଥିଲେ ସେତେବେଳେ ପୁଅର କର୍ତ୍ତବ୍ୟ ରହୁଛି ନା ନାହିଁ ଆସିବା ପାଇଁ କି କ'ଣ ହେଇଛି ଘଟଣା ଜାଣିବା ପାଇଁ? ଆପଣ ଗୃହବନ୍ଦୀ ଭାବରେ ରହିଛନ୍ତି।
ପୁଅର ବର୍ତ୍ତମାନ ପରିସ୍ଥିତି କ'ଣ ମୁଁ ଜାଣିନାହିଁ। ମୁଁ ଏଠାରେ 8 ଦିନ ହେଲା ନଥିଲି। ସିଏ ଡକ୍ଟର ହସ୍ପିଟାଲରେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ଏଠାରେ ବହୁତ ସମୟରେ ଆସିକି ଦେଖୁଛି, ଅବଜର୍ଭ କରୁଛି, ତପସ୍ୱିନୀ ଦାସ କୁହନ୍ତି ଯେ ତାଙ୍କ ପାଖରେ ଠୋସ୍ ପ୍ରମାଣ ବିଭିନ୍ନ ପ୍ରକାର ଅଛି। ତାହେଲେ ଠୋସ୍ ପ୍ରମାଣ ପାଇଁ ଉପଯୁକ୍ତ ଜାଗା ହେଲା ନ୍ୟାୟାଳୟ।